ଆଜି ହେଉଛି ଭାଦ୍ରବ ମାସ ଅମାବାସ୍ୟା ତିଥି। ଆଜିର ଏ ପବିତ୍ର ତିଥିକୁ ସପ୍ତପୁରୀ ଅମାବାସ୍ୟା ବୋଲି କୁହାଯାଇଥାଏ। ଆଜି ଶ୍ରୀମନ୍ଦିରରେ ଠାକୁରମାନଙ୍କୁ ସାତ ପୁର ବିଶିଷ୍ଟ ବହୁବିଧ ପିଷ୍ଟକ ଭଗବାନଙ୍କୁ ଲାଗି କରାଯାଇଥାଏ। ଏଥିପାଇଁ ତା ପୂର୍ବ ଦିନ ଦ୍ୱିପହର ଧୂପ ସରିଗଲା ପରେ ଆମର ଯେଉଁ ଆଲାମଚଣ୍ଡୀ ମନ୍ଦିର ଅଛି, ସେ ଆଲାମଚଣ୍ଡୀ ମନ୍ଦିରରୁ କୁମ୍ଭାର ବିଷୋୟୀ ସେବକମାନେ ବା ବାଘ ମୁହାଁ ବାନ୍ଧି ବଡ଼ ଦାଣ୍ଡରେ ଘଣ୍ଟ, ଛତା, କାହାଳି ସହିତ ଚାରି ଗୋଟି ମାଟିର ପାତ୍ର ଆଣିଥାନ୍ତି ଏବଂ ସେହି ମାଟି ପାତ୍ର ଆଣି ସେ ପ୍ରଦାନ କରିଥାନ୍ତି ଶ୍ରୀମନ୍ଦିରରେ ଏବଂ ଅଚିନ୍ତା ମଣ୍ଡପ ରୋଷରେ ତାହା ରହିଥାଏ। ଏବଂ ସେଇଦିନ ରାତିରେ ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରେ, ସେତେବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ଗୋଟିଏ ଆଜ୍ଞାମାଳ ଦକ୍ଷିଣକାଳୀଙ୍କ ପାଖକୁ ଯାଏ ଏବଂ ସେଠାରୁ ଗୋଟିଏ ଆଜ୍ଞାମାଳ ଆସି ରୋଷ ଘରେ ଅବସ୍ଥାପିତ ହୋଇଥାଏ। ସାତପୁରୀ ଅମାବାସ୍ୟା ଦିନ, ଅର୍ଥାତ୍ ଆଜି ମହାପ୍ରଭୁଙ୍କର ଯେତେବେଳେ ସକାଳର ମଙ୍ଗଳ ଆଳତୀ, ଅବକାଶ ବଢ଼ି ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ସରେ, ତାପରେ ରୋଷରେ ପ୍ରସ୍ତୁତ ହୋଇଥିବା ସାତପୁରୀ ପିଠା, ଏଇ ଯେଉଁ ଚାରୋଟି ତାଡ଼ ଆଣିଥିଲେ, ସେଥିରୁ ତିନୋଟି ତାଡ଼ରେ ପିଠା ପ୍ରସ୍ତୁତ କରାଯାଇ ବହୁବିଧ ପିଷ୍ଟକ, କାକରା, ଝିଲ୍ଲି ଇତ୍ୟାଦି ସବୁ ପ୍ରସ୍ତୁତ କରାଯାଇଥାଏ ଏବଂ ମହାପ୍ରଭୁଙ୍କର ସକାଳ ଧୂପ ଭୋଗରେ ଏହି ପିଷ୍ଟକ ଗୁଡ଼ିକୁ ଘଣ୍ଟ, ଛତା, କାହାଳି ସହିତ ଅଣାଯାଏ ଏବଂ ମହାପ୍ରଭୁଙ୍କୁ ସମର୍ପଣ କରାଯାଇଥାଏ। ମହାପ୍ରଭୁଙ୍କର ଏହି ସାତପୁରୀ ପିଠାକୁ ଦକ୍ଷିଣକାଳୀ ପ୍ରସ୍ତୁତ କରନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ଦକ୍ଷିଣକାଳୀ ମହାପ୍ରଭୁଙ୍କୁ ଏହି ପିଠା ଗୁଡ଼ିକ କରି ପ୍ରସ୍ତୁତ କରି ପ୍ରଦାନ କରିଥାନ୍ତି। ଏହି ପିଷ୍ଟକ ଭୋଗ ସରିଗଲା ପରେ ବହୁ ଭକ୍ତ ଅପେକ୍ଷା କରିଥାନ୍ତି ସେହି ସାତପୁରୀ ଭୋଗରୁ ଟିକେ ପାଇବା ପାଇଁ। ମହାପ୍ରଭୁଙ୍କର ଆଜିର ଏହି ପବିତ୍ର ଦିବସରେ, ସାତପୁରୀ ଅମାବାସ୍ୟା ତିଥିରେ ମହାପ୍ରଭୁଙ୍କୁ ସମର୍ପିତ ହେଉଥିବା ଯେଉଁ ପିଷ୍ଟକ, ତାକୁ ଯେଉଁମାନେ ଆଦରରେ ପାଇଥାନ୍ତି, ସେମାନେ ରୋଗମୁକ୍ତ ହୋଇ ଅନନ୍ତ ପୁଣ୍ୟ ଲାଭ କରିଥାନ୍ତି ବୋଲି ବିଶ୍ୱାସ ରହିଛି।